ନମସ୍କାର ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 2 ତାରିଖ ସମଗ୍ର ଭାରତବର୍ଷ ପାଳନ କରୁଛି ଦୁଇ ବରପୁତ୍ରଙ୍କର ଜନ୍ମ ଜୟନ୍ତୀ। ଜାତିର ପିତା ମହାତ୍ମା ଗାନ୍ଧୀ, ଯାହାଙ୍କ ଜନ୍ମ ଜୟନ୍ତୀକୁ ସମଗ୍ର ବିଶ୍ୱ ପାଳନ କରୁଛି ଅହିଂସା ଦିବସ ରୂପରେ, ଅନ୍ୟପକ୍ଷରେ ଭାରତବର୍ଷ ପାଳନ କରୁଛି ଭାରତ ରତ୍ନରେ ବିଭୂଷିତ ବ୍ୟକ୍ତିତ୍ୱ, ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ, ଜୟ ଯବାନ ଜୟ କିଷାନ ସ୍ଲୋଗାନର ଜନକ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀକୁ ଶାସ୍ତ୍ରୀ ଜୟନ୍ତୀ ଭାବରେ। ସେହି ପ୍ରେକ୍ଷାପଟରେ ଆଜିର ଷ୍ଟୁଡିଓର ଆଲୋଚନାର ବିଷୟବସ୍ତୁ ସାହସ ଏବଂ ସରଳତାର ପ୍ରତୀକ ଲାଲ ବାହାଦୁର ଶାସ୍ତ୍ରୀ। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମଚନ୍ଦ୍ର ଦାସ, ତତ୍ସହିତ ଅଛନ୍ତି ପୂର୍ବତନ ଶାସନ ସଚିବ ଏବଂ ବିଶିଷ୍ଟ ଲେଖକ ଡକ୍ଟର ଅଲେଖ ଚନ୍ଦ୍ର ପଢ଼ିଆରୀ। ସାର୍ ନମସ୍କାର, ଆପଣଙ୍କୁ ଷ୍ଟୁଡିଓରେ ଅନେକ ଅନେକ ସ୍ୱାଗତ। ସାର୍, ପ୍ରଥମ ପ୍ରଶ୍ନ ରହିବ ଯେଉଁଟା ଆମର ବିଷୟବସ୍ତୁ ରହିଛି ସରଳତା ଏବଂ ସାହସ, ତାର ପ୍ରତୀକ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। କେତେ ପ୍ରାସଙ୍ଗିକ ଲାଗେ ଆପଣଙ୍କୁ ଏଇଟା, ଏ କଥାଟି?
ନିଶ୍ଚିତ ଭାବରେ ଏଇଟା ଗୋଟିଏ ପ୍ରାସଙ୍ଗିକ ଏଇଥିପାଇଁ ଯେ ଲାଲ ବାହାଦୁର ଶାସ୍ତ୍ରୀ କେବଳ ବ୍ୟକ୍ତିଗତ ଜୀବନରେ ଅତ୍ୟନ୍ତ ନିରହଙ୍କାର ଏବଂ ଅମାୟିକ ବ୍ୟକ୍ତି ନଥିଲେ, ସେ ମଧ୍ୟ ନିଜର ପାରିବାରିକ ଜୀବନରେ ଅତ୍ୟନ୍ତ ସରଳ। ଏପରିକି ରାଜନୈତିକ ଏବଂ ସାମାଜିକ ଦିଗ ମଧ୍ୟ ଦେଖିଲେ ସେ ଯେତିକି ଦୁଃସାହସୀ ଥିଲେ, ସେତିକି ମଧ୍ୟ ସରଳ ଥିଲେ।
ସରଳ ଥିଲେ।
ତାଙ୍କର କେତୋଟି ଛୋଟ ବଡ଼ ଘଟଣା, ତାଙ୍କ ଜୀବନ ସମ୍ବଳିତ ଘଟଣାରୁ ଏହା ସ୍ପଷ୍ଟ ପ୍ରତୀୟମାନ ହେବ।
ଘଟଣା ଗୁଡ଼ିକ ଟିକେ କହିବେ?
ଉଦାହରଣ ସ୍ୱରୂପ କିଭଳି ସାହସୀ ଥିଲେ ତ ବହୁତ କଥା ଅଛି, ତାସ୍କେଣ୍ଟ ଚୁକ୍ତି ଯାଏ। କିନ୍ତୁ ସେ ଯେତେବେଳେ ପଢିଲା ବେଳେ ବର୍ଷା ହଉଛି, ପାଖରେ ଗୋଟିଏ ପଇସା ନାହିଁ ନଦୀ ପାରି ହେବା ପାଇଁ, ଅନ୍ୟମାନେ ପଇସା ଦେଇ ଡଙ୍ଗାରେ ପାରି ହେଉଛନ୍ତି, ସିଏ ଉଛୁଳା ନଦୀକୁ ନିଜେ ପହଁରି ପହଁରି ପାରି ହେଇକରି ସ୍କୁଲକୁ ଯାଇଥିଲେ ପଢିବା ପାଇଁ। ଇଏ ଗୋଟିଏ ସାହସର ନମୁନା। ଦ୍ୱିତୀୟ ହେଉଛି, ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେତେବେଳେ ସେ ଯୁବକ ଥାଇକିରି ଚାହିଁଲେ ଜାତୀୟ ପତାକାକୁ ଉଡ଼େଇବା ପାଇଁ। ଏଲାହାବାଦର ସେଇ ଯେଉଁ କ୍ଲକ୍ ୱାଲ୍, ଯେଉଁ ଇଏ ଟାୱାର ଅଛି, ସେଇ ଟାୱାରରେ ସେ ଜାତୀୟ ପତାକା ଉଡ଼େଇବା ପାଇଁ ଚାହିଁଲେ ଏବଂ ନିଜେ ବୁର୍ଖା ପିନ୍ଧିକିରି ଗୋଟିଏ ଟାଙ୍ଗାରେ ଆସିକରିକି ପହଞ୍ଚିଗଲେ। ସେତେବେଳେ ପୋଲିସ ଜଗିଛନ୍ତି, କାହାରିକୁ ଭିତରକୁ ସହଜରେ ଛାଡ଼ୁନାହାନ୍ତି। ବୁର୍ଖା ପିନ୍ଧା ମହିଳା ଭାବିକିରି ୟାଙ୍କୁ ଛାଡ଼ିଦେଲେ ଏବଂ ଯାଇକିରି ସେ ଟାୱାର ଉପରେ ଜାତୀୟ ପତାକାକୁ ଟଙ୍ଗେଇକିରି ପଳେଇ ଆସିଲେ। ପଳେଇ ଆସିକିରି ତଳେ କହିଲେ, ଏଇ ଯୋଉ ଜାତୀୟ ପତାକା ବର୍ତ୍ତମାନ ଉଡ଼ୁଛି ଗର୍ବର ସହିତ, ମୁଁ ତାକୁ ନେଇକିରି ବର୍ତ୍ତମାନ ଉଡ଼େଇକିରି ଆସିଲି। ତାପରେ ପୋଲିସ ତାଙ୍କୁ ଆରେଷ୍ଟ କରିଥିଲା। ତେଣୁ ଏଇ ଛୋଟିଆ ଉଦାହରଣରୁ ଜଣାପଡ଼ିବ ଯେ ପିଲାଟି ଦିନରୁ ସେ କିଭଳି ସାହସୀ ଥିଲେ। ଆଉ ତାଙ୍କର ସରଳତା ମଧ୍ୟ ଜଣାପଡ଼ିବ। ଯେତେବେଳେ ପାଠ ପଢ଼ୁଥିଲେ, ପାଖରେ ଗୋଟିଏ ବଗିଚାଟିଏ ଥିଲା। ଖେଳ ଛୁଟି ବେଳେ ତାଙ୍କ ସାଥୀ ପିଲାମାନେ ସେ ବଗିଚାକୁ ଚାଲିଗଲେ ଏବଂ ଯାଇକରି ସେଠି ଫଳ ଯାହା ଥିଲା ସବୁ ତୋଳି ଆଣିଲେ, ଖାଇଲେ, ପିଜୁଳି ନେଇ ଆସିଲେ। ଇଏ ଯାଇକରି ବଗିଚାର ଦୃଶ୍ୟ ଖାଲି ଦେଖୁଛନ୍ତି ଆଉ ଗୋଟିଏ ଗୋଲାପ ଫୁଲ ଟିକେ ଛିଣ୍ଡେଇକିରି ଧରିଛନ୍ତି। ମାଳି ଯେତେବେଳେ ପଳେଇ ଆସିଲା, ସବୁ ପିଲାମାନେ ଦ୍ରୁତ ଗତିରେ ବଗିଚା ଛାଡ଼ି ପଳେଇ ଆସିଲେ। ଇଏ ଆଉ ଆସିଲେନି, ସେଇଠି ରହିଲେ। ତାଙ୍କୁ ମାଳି ଅତି ଅଶାଳୀନ ଭାବରେ, ଅତି ରୁକ୍ଷ ଭାବରେ ତାଙ୍କୁ ଗାଳି କଲେ। କହିଲେ, ତୁ କାହିଁକି ଏ କାମ କରୁଛୁ? ତୋର ବାପାର ନାଁ କ'ଣ? ସେ କହିଲେ, ମୋର ବାପା ଚାଲି ଯାଇଛନ୍ତି, ନାହାନ୍ତି। ତାପରେ ମାଳିର ହୃଦୟ ପରିବର୍ତ୍ତନ ହେଲା। କ'ଣ କରୁଛୁ ତୁ, କାହିଁକି ଏ କାମ କଲୁ? ନା, ମୁଁ କିଛି କରିନି, ମୁଁ ଫୁଲ ଫଳ ଗୋଟିଏ ହେଲେ ତୋଳିନି, ମୁଁ ଏ ଫୁଲଟିକି ତୋଳିକିରି ଧରିଛି।
ସତ୍ୟବାଦିତାର ବି ପରିଚୟ, ଯାହା ପଚାରିଲେ ସାର୍ କହିଦେଲେ।
ଇଏ ସତ୍ୟବାଦିତାର ମଧ୍ୟ ପରିଚୟ ଜଣାପଡ଼ିବ।
ସରଳ ବି ଥିଲେ ହୃଦୟରୁ।
ସରଳ ଥିଲେ ଏବଂ ସତ୍ୟବାଦୀ ଥିଲେ। ଆଉ ଗୋଟିଏ ତାଙ୍କର, ସେ ଇଣ୍ଟରଭ୍ୟୁ ଯେତେବେଳେ ଚାଲିଥିଲା ରେଲୱେର, ସେ ରେଲୱେ ମିନିଷ୍ଟର ଥାନ୍ତି, ଅତ୍ୟନ୍ତ ସରଳ ପୋଷାକ ପିନ୍ଧୁଥିଲେ, ସାଧା ସିଧା ପୋଷାକ ପିନ୍ଧୁଥିଲେ। କେହି ତାଙ୍କୁ ଦେଖିଲେ ଭାବିବନି ଯେ ଇଏ ରେଲୱେ ମିନିଷ୍ଟର। ସିଏ ଯେତେବେଳେ ଇଣ୍ଟରଭ୍ୟୁ ଚାଲିଛି, ଇଏ ଘର ଭିତରେ ଅଛନ୍ତି, ପିଲା ଗୋଟିଏ ଯାଇକରି କହିଲା, ବେଲ୍ ମାରିଲା, ସେ ପଳେଇ ଆସିଲେ। ଜାଣିନି, ସେ ଭାବିଲେ ଗୋଟିଏ କିଏ ତାଙ୍କର ଗୋଟିଏ ଜଗୁଆଳି କି ପିଅନ କି କିଏ ଚପରାସି ଆସିଥିବେ। କହିଲେ, ଯାଅ ମନ୍ତ୍ରୀଙ୍କି କହିଦେବ ଆମେମାନେ ସବୁ ଅପେକ୍ଷା କରିଛୁ। ସେ କିଛି ନ କହି ପଳେଇଗଲେ।
ତାପରେ ଯେତେବେଳେ ଇଣ୍ଟରଭ୍ୟୁକୁ ଆସିଲେ, ଏମାନେ ଦେଖିଲେ ଶାସ୍ତ୍ରୀ ସେଇ ହେଉଛନ୍ତି ମନ୍ତ୍ରୀ। ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆରେ ଆମେ ତାଙ୍କୁ କହୁଛୁ ଯାଅ ମନ୍ତ୍ରୀଙ୍କୁ କହିଦିଅ। ଏଇଟା ଗୋଟିଏ ନମୁନା, ଗୋଟେ ରୋଚକ କାହାଣୀ ଯେ କି ତାଙ୍କର ସରଳତାର ଦୃଷ୍ଟାନ୍ତ। ଆଉ ଗୋଟିଏ କାହାଣୀ ମୁଁ କହୁଛି ଏଇ ସମ୍ପର୍କରେ। ସେଇ ରେଲୱେ ମନ୍ତ୍ରୀ ଥିଲାବେଳେ ଗୋଟେ ଟ୍ରେନରେ ଆସିଲେ। ଟ୍ରେନଟା ଟିକେ ଆଗକୁ ପଳେଇଗଲା, ଯେଉଁ ଇଏରେ ରହିବା କଥା, ଷ୍ଟେସନ ଯେଉଁ ଜାଗାରେ, ସେଇଠୁ ଟିକେ ଆଗକୁ ପଳେଇଗଲା। ପଳେଇଗଲା ପରେ ସେ ସେଇଠୁ ଓହ୍ଲେଇକିରି ଆସିଲେ। ସେଇଠି ରେଲୱେ ମନ୍ତ୍ରୀ ଆସିବେ ବୋଲି ତାଙ୍କୁ ଅଟକେଇ ଦେଲେ। କହିଲେ, ଆପଣ ଏଠିକି ଯାଆନ୍ତୁନି, ସେଠି ରେଲୱେ ମନ୍ତ୍ରୀ ଗଲା ପରେ ଆପଣଙ୍କୁ ଆମେ ଛାଡ଼ିବୁ। ସେ ଜାଣିନାହାନ୍ତି ଯେ ଏ ରେଲୱେ ମନ୍ତ୍ରୀ। ପରବର୍ତ୍ତୀ ସମୟରେ ସମସ୍ତେ ଯେତେବେଳେ ଫୁଲମାଳ ଧରିକିରି ତାଙ୍କ ପାଖକୁ ଆସିଲେ, ସେ ଜାଣିଲେ ରେଲୱେ ମନ୍ତ୍ରୀ, ସେ କ୍ଷମା ମାଗିଲେ। ସେ କହିଲେ, ତୁମେ ଗୋଟିଏ ଭୁଲ କଲ, ଏଇଆ ମୋତେ ଅଟକେଇଲ ସେଇଟା ଭୁଲ ନୁହେଁ, ଭୁଲ ହେଉଛି ତୁମେ ଲୋକଙ୍କୁ କାହାକୁ ମନ୍ତ୍ରୀଙ୍କ ପାଇଁ ତୁମେ ଲୋକଙ୍କୁ କାହାକୁ ହଇରାଣ କରିବନି, ତାଙ୍କର ଯିବା ଆସିବାରେ ଅସୁବିଧା କରିବ ନାହିଁ।
ସାଧାରଣ ଜନଜୀବନରେ କେବେ ଅସୁବିଧା ଆସିବନି।
ଅସୁବିଧା ହେବନି।
ଜଣେ ରାଜନୈତିକ ସମୀକ୍ଷକ ଭାବରେ, ସାମ୍ବାଦିକତା ଆପଣଙ୍କର ବୃତ୍ତି, କିନ୍ତୁ ରାଜନୈତିକ ସମୀକ୍ଷକ ଭାବରେ କହିବି, ଯାହା ସାର୍ କହିଲେ କି ଛୋଟବେଳୁ ଗୋଟେ ସାଧାରଣ ପରିବାରରୁ ଆସିଥିଲେ, ବାପାଙ୍କୁ ହରେଇଥିଲେ, ମା ବଢ଼େଇଥିଲେ, ତ ସାଧାରଣ ଜୀବନ ଭିତରେ କିନ୍ତୁ ସେ ଏଭଳି କିଛି ସଂସ୍କାର ପାଇଥିଲେ ବା ଏଭଳି କିଛି ତାଙ୍କ ଭିତରେ ନୈତିକତା ଥିଲା କି ସତ୍ୟ କହିବାକୁ ପଛଉ ନଥିଲେ, ସାହସ ଦେଖାଇବାକୁ ପଛଉ ନଥିଲେ, କିନ୍ତୁ ଅଯଥାରେ ସାହସ ମଧ୍ୟ ଦେଖାଇ କିଛି ବାହାଦୁରୀ ନେବା ତାଙ୍କର କିଛି ଦୃଷ୍ଟିକୋଣ ନଥିଲା। ତେବେ ସ୍ୱାଧୀନତା ସଂଗ୍ରାମର ଯେଉଁ ତାଙ୍କର ଜୀବନ ଆରମ୍ଭ ହୋଇଥିଲା 1920ରେ, ତାପରେ ପୁଣି ଆରମ୍ଭ ହୋଇଗଲା ସ୍ୱାଧୀନତା ପ୍ରାପ୍ତି ପରେ ରାଜନୈତିକ ଜୀବନ, ତା ଉପରେ ଆପଣଙ୍କର ଦୃଷ୍ଟିକୋଣ କ'ଣ ରହିବ ଏବଂ କିଭଳି ଆପଣ ଦେଖନ୍ତି?
ସାରା ବିଶ୍ୱରେ ଯେଉଁମାନେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଭଳିଆ ନାଁ କରିଛନ୍ତି, ଯେଉଁମାନେ ଆଦର୍ଶ ଜୀବନ ଗଢ଼ିଛନ୍ତି, ଯେଉଁମାନେ ଉଦାହରଣ ସୃଷ୍ଟି କରିଛନ୍ତି, ସେମାନଙ୍କ ଭିତରେ ଯଦି ଜୀବନୀକୁ ଆମେ ଯିବା, ସେମାନେ ବାପ ମା ଛେଉଣ୍ଡ ବା କାହାର ବାପ ନାହିଁ କିମ୍ବା ମା ନାହିଁ। କ'ଣ ହେଉଛି ନା, ଗୋଟେ ଲୋକ ସତ ଜାଣିବା ପାଇଁ ଏବଂ ପରିସ୍ଥିତି ସହିତ ସଂଘର୍ଷ କରିବା ପାଇଁ ଗୋଟେ ଅବକାଶ ପାଏ। ତା ଭିତରେ ସେ ନିଜେ ନିଜକୁ ପ୍ରସ୍ତୁତ କରେ, ସେ ପୃଥିବୀକୁ ଦେଖେ, ତା ପଡ଼ିଶାଙ୍କୁ ଦେଖେ। ତାର ବାପା ନାହାନ୍ତି, ମା ଅଛନ୍ତି ଲାଲ ବାହାଦୁର ଶାସ୍ତ୍ରୀଙ୍କର। ସେ ତାଙ୍କର ସେ ଯେଉଁ ଜାଗାରେ ରହୁଥିଲେ, ତାଙ୍କର ମୋଗଲ ସରାଇରୁ ସେ ଗଲେ, ତାଙ୍କ ଦାଦାଙ୍କ ପାଖକୁ ପଳେଇଲେ, ସେଠି ରହିଲେ ମିର୍ଜାପୁରରେ। ମିର୍ଜାପୁରରେ ରହିଲେ, ପାଠପଢ଼ା ସାଙ୍ଗମାନଙ୍କୁ ଏଠି ଛାଡ଼ିକି ଆଉ ନୂଆ ସାଙ୍ଗ ପାଇଲେ। ତା ଭିତରେ ସେ ଅଧ୍ୟୟନ କଲେ ଯେ ପ୍ରକୃତରେ ମଣିଷମାନଙ୍କୁ ସେ ଅଧ୍ୟୟନ କଲେ ସେ ଜାଗାରେ ଏବଂ ଯେଉଁଟା ତାଙ୍କ ଜୀବନରେ
ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆଣିଲା।
ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆଣିଲା। ସବୁ ପ୍ରକାରର, ସବୁ ଶ୍ରେଣୀର, ସବୁ ଚିନ୍ତାଧାରାର ଲୋକମାନଙ୍କୁ ଭେଟିଲେ, ତାଙ୍କ ସହିତ ଇଣ୍ଟରାକ୍ଟ କଲେ, ତାଙ୍କ ସାଙ୍ଗମାନଙ୍କ ସହିତ କଲେ, ଲୋକମାନଙ୍କୁ ଦେଖିଲେ, ସମାଜକୁ ଦେଖିଲେ, ତ ସେ ପରିସ୍ଥିତିକୁ ଦେଖିଲେ। ସେ ସମୟରେ ସେ ଆମର ପରାଧୀନ ଭାରତବର୍ଷ, ପରାଧୀନ ଭାରତବର୍ଷରେ ପ୍ରକୃତରେ ଲୋକମାନଙ୍କୁ କେମିତି ଉତ୍ପୀଡ଼ନ କରାଯାଉଛି, ଉତ୍କଟ ଦାରିଦ୍ର୍ୟ ସେ ସମୟରେ ଭାରତବର୍ଷରେ। ଲୋକମାନେ ଗାନ୍ଧୀ କାହିଁକି ଆଣ୍ଠୁ ଉପରକୁ ଲୁଗା ପିନ୍ଧିଲେ? ମହାତ୍ମା ଗାନ୍ଧୀ 1919 ଆସିଲା ପରେ ସେ ଆଫ୍ରିକାରୁ, ସାଉଥ ଆଫ୍ରିକାରୁ ଆଇଲା ପରେ ଦେଖିଲେ ଭାରତବର୍ଷ ଲୋକମାନେ ଭାରି ଗରିବ, ଓଳିଏ ଖାଇଲେ ଓଳିଏ ଉପାସ। ତେଣୁ ମହାତ୍ମା ଗାନ୍ଧୀ ସ୍ୱେଚ୍ଛାରେ ଦାରିଦ୍ର୍ୟ ବରଣ କଲେ। କ'ଣ ସ୍ୱେଚ୍ଛାରେ ଦାରିଦ୍ର୍ୟ ବରଣ କ'ଣ କଲେ?
ଯେତିକି ଆବଶ୍ୟକ ସେତିକି ଆମେ
ତାଙ୍କ ବାପା ବହୁତ ବଡ଼ ଲୋକ। ଆଜି ବି ଯଦି ଗୁଜୁରାଟ କି ପୋରବନ୍ଦର ଯିବ, ତାହେଲେ 60ଟା କୋଠରୀର ଘର ଦେଖିବ। ତେଣୁ ମହାତ୍ମା ଗାନ୍ଧୀ ସ୍ୱେଚ୍ଛାରେ ଦାରିଦ୍ର୍ୟ ବରଣ କଲେ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଆହୁତି ଦେଲେ। ଲାଲ ବାହାଦୁର ଶାସ୍ତ୍ରୀ ସ୍ୱେଚ୍ଛାରେ ଦାରିଦ୍ର୍ୟ ବରଣ କରିନଥିଲେ, ଜନ୍ମରୁ ସେ ଦାରିଦ୍ର୍ୟ ପାଇଥିଲେ, ଦାରିଦ୍ର୍ୟତା ପାଇଥିଲେ, ସଂଘର୍ଷ କରିଥିଲେ ଏବଂ ସେ ବାରମ୍ବାର କାରାବରଣ କରିଛନ୍ତି।
ଦାରିଦ୍ର୍ୟତାରୁ ଆସିଥିଲେ।
ଲବଣ ସତ୍ୟାଗ୍ରହ ହଉ ବା ଡିସୋବିଡ଼ିଏନ୍ସ ମୁଭମେଣ୍ଟ ହଉ ବା ଯେଉଁଟା ଅସହଯୋଗ ଆନ୍ଦୋଳନ, ବାରମ୍ବାର ସେ ଜେଲକୁ ଯାଇଛନ୍ତି ଏବଂ ଗିରଫ ହେଇଛନ୍ତି, ସାହସ ସହିତ ବ୍ରିଟିଶକୁ ସମ୍ମୁଖୀନ କରିଛନ୍ତି। ସେ ସମୟରେ ଯେଉଁ ଗାନ୍ଧୀଙ୍କର ଯେଉଁ ସମୟ, ଗାନ୍ଧୀଙ୍କ ଦ୍ୱାରା ଗାନ୍ଧୀଙ୍କର ପ୍ରେରଣା ଦ୍ୱାରା ପ୍ରଭାବିତ ହେଲେ ଏବଂ ଗାନ୍ଧୀ କେମିତି ଗୋଟେ ଜଣେ ବାରାଟ ଇଏ ସେ କେମିତି ଆସିଲେ ଏବଂ ସେ କେମିତି ଆଫ୍ରିକାରୁ ନିଜ ପ୍ରଫେସନ ଛାଡ଼ି ଏତେ ପାଠ ପଢ଼ି ଲଣ୍ଡନରେ ସେ କିଭଳି ସାଧାରଣ ଜୀବନ ଯାପନ କରୁଛନ୍ତି, ଗାନ୍ଧୀଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଲା।
ଯୋଉ ପ୍ରେରଣା ଥିଲା, କରିକି ମଧ୍ୟ ସାଧାରଣ ଜୀବନକୁ ଆପଣେଇଲେ। ଆଜ୍ଞା, ଆଜ୍ଞା। ପଡ଼ିଲା।
ଲାଲ ବାହାଦୁର ଶାସ୍ତ୍ରୀ କାହିଁକି? ତାଙ୍କର ଟାଇଟଲ ହେଉଛି ଶ୍ରୀବାସ୍ତବ। ଶ୍ରୀବାସ୍ତବ ମାନେ କରଣ। ଉତ୍ତରପ୍ରଦେଶରେ ଶ୍ରୀବାସ୍ତବ ଟାଇଟଲଟା, ଆମର ଏଠି କରଣ।
ଆଜ୍ଞା ଆଜ୍ଞା
ତ ସେ କାହିଁକି ନେଲେ ଶାସ୍ତ୍ରୀ? ସେ ଶାସ୍ତ୍ରୀ ପାଠ ପଢ଼ିଥିଲେ ବନାରସ ହିନ୍ଦୁ ୟୁନିଭର୍ସିଟିରେ।
ଶାସ୍ତ୍ରୀ ଅର୍ଥ ଗ୍ରାଜୁଏସନ୍। କାଶୀ ବିଦ୍ୟାପୀଠ ହେଉଛି ବନାରସରେ। କାଶୀ କହନ୍ତି, ଆମ ଓଡ଼ିଶାରେ କହନ୍ତି କାଶୀ ପଣ୍ଡିତ। କାଶୀ ପଣ୍ଡିତ ଅର୍ଥ କାଶୀରୁ ଯିଏ ପଢ଼ିକି ଆସେ, ସିଏ ଗୋଟେ ଭାରି ରେକଗ୍ନାଇଜ୍ ପଣ୍ଡିତ।
ତାଙ୍କୁ ଏଇଠୁ ସେଇଠୁ
ତ କାଶୀଟା ବନାରସରେ, ତ ସେଠି ସେ ପାଠ ପଢ଼ୁଥିଲେ କାଶୀ ବିଶ୍ୱବିଦ୍ୟାଳୟରେ ଏବଂ ସେଠି ସେ ସଂସ୍କୃତ ଶାସ୍ତ୍ରୀ ପାସ୍ କଲେ। ସେଇଟା ଗ୍ରାଜୁଏସନ୍ ସହିତ ସମାନ। ତ ସେଟା ହେଲା। ତ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନରେ ବହୁତ ଜିନିଷ ଅଛି ଏବଂ ସେ ଯେଉଁ ଇସ୍ତଫା ଦେଲେ, ମୁଁ ଜଣେ ସାମ୍ବାଦିକ ଭାବରେ ଯଦି କହିବି, ଲାଲ ବାହାଦୁର ଶାସ୍ତ୍ରୀ କ'ଣ ସେ ପୋଲ ତିଆରି କରିଥିଲେ ମାଡ୍ରାସରେ, ଯେଉଁଟା ଗଳି ପଡ଼ିଲା ଟ୍ରେନ୍, 150 ଲୋକ ମରିଗଲେ? ଲାଲ ବାହାଦୁର ଶାସ୍ତ୍ରୀ ଏତେ ଉଚ୍ଚ ବିଚାର ସମ୍ପନ୍ନ ଥିଲେ। ଆଜିକାଲି ତ ଦୁର୍ଘଟଣା ହେଲେ ମନ୍ତ୍ରୀ ଯଦି କହିବ ତମେ ଇସ୍ତଫା ଦିଅ, ଦେବେନି। ସେ କିନ୍ତୁ ତୁରନ୍ତ ଇସ୍ତଫା ଦେଇଦେଲେ। ସେ ତ ଡ୍ରାଇଭର ନଥିଲେ, ସେ ତ ଗାଡ଼ିର ରେଲର ଗାର୍ଡ଼ ନଥିଲେ, ସେ ପୋଲକୁ ତିଆରି କରିନଥିଲେ। ତ ସେ ଏଭଳିଆ ବିଚାର ଥିଲେ ଏବଂ ତାପରେ ସେ ଷ୍ଟେପ୍ ନେଲେ କେମିତି ଦୁର୍ଘଟଣା ନ ହେବ। ଖାଲି ଇସ୍ତଫା ଦେଲେନି, ତାଙ୍କ ଉପରେ ଯେଉଁ କମିଟି ବସେଇଲେ, ସେ କମିଟି ରିପୋର୍ଟ, ପୋଲ କାହିଁକି ହେଲା ଏମିତି ଯେ 150 ଲୋକ ମରିଗଲେ, ଆନାଲିସିସ୍ କଲେ ଏବଂ କଲେ।
ତାକୁ ସେ ଆନାଲାଇଜ ବି କଲେ,
ଆମେ ଜାଣିଛେ ସେ ଦେଇଛନ୍ତି ଜୟ ଯବାନ ଜୟ କିଷାନ। କାହିଁକି ଦେଲେ ଜୟ ଯବାନ? ଯେଉଁ ଦେଲେ ସେ 65 war, 62 war ଦେଖିଲେ, ଚାଇନା ୱାର୍, ନେହେରୁ ପ୍ରାଇମ୍ ମିନିଷ୍ଟର ଥିଲେ, ଭାରତ କେମିତି ଦୟନୀୟ ଭାବରେ ହାରିଲା, ଆମର ସୈନ୍ୟମାନଙ୍କର କେଉଁ ଅବସ୍ଥା ହେଲା, କେମିତି
ଆମେ ଜୟ ଯବାନ ଜୟ କିଷାନକୁ ତ ଆସିବା, ତା ପୂର୍ବରୁ କିନ୍ତୁ ସାର୍ଙ୍କ ପାଖକୁ ଆସିବି। ସାର୍, ଯୋଉଟା ସାର୍ କହିଲେ କି 1920ରୁ ଆରମ୍ଭ ହେଲା ସଂଗ୍ରାମୀ ଜୀବନ, ତାପରେ ପରେ ସ୍ୱାଧୀନତା ସଂଗ୍ରାମ, ଯେତେବେଳେ ଆମେ ସ୍ୱାଧୀନତା ପାଇଗଲେ ତାପରେ ପରେ ଆରମ୍ଭ ହେଲା ରାଜନୈତିକ ଜୀବନ, ଗୃହମନ୍ତ୍ରୀ ହେବା ରାଜ୍ୟରେ, ତାପରେ କେନ୍ଦ୍ରକୁ ଆସି ରେଳମନ୍ତ୍ରୀ ହେବା, ରେଳମନ୍ତ୍ରୀର ଦାୟିତ୍ୱରେ ଥିଲାବେଳେ ଏତେ ବଡ଼ ଧକ୍କା ଖାଇକି ତାକୁ ନିଜର ଦାୟିତ୍ୱବୋଧ ବୋଲି ଭାବିକି ତାକୁ ସେଥିରୁ ଇସ୍ତଫା ଦେବା, ଏସବୁ ଭିତରେ ଆସିକି ସେ ପ୍ରଧାନମନ୍ତ୍ରୀ ପଦରେ ପହଞ୍ଚିଲେ। କ୍ୟାବିନେଟ୍, ନେହେରୁଙ୍କ କ୍ୟାବିନେଟ୍ ଭିତରକୁ ଆସିବା, କ୍ୟାବିନେଟ୍ ମନ୍ତ୍ରୀ ହେବା, ତାପରେ ପ୍ରଧାନମନ୍ତ୍ରୀ ହେବା, ଏସବୁ କାର୍ଯ୍ୟକାଳ ଭିତରେ ଏସବୁ ମାନେ ନୂତନ ନୂତନ ଦିଗକୁ କାର୍ଯ୍ୟ କରିବା, ନୂତନ ନୂତନ ଦିଗରେ କାର୍ଯ୍ୟ କରିବା ଭିତରେ ବହୁତ ଗୁଡ଼ିଏ ଭଲ ଭଲ କାର୍ଯ୍ୟ ବା ବିକାଶଶୀଳ ସେ କାର୍ଯ୍ୟ କରିଯାଇଥିଲେ ଆମ ଭାରତବର୍ଷ ପାଇଁ। ତା ଉପରେ କିଛି ଆଲୋକପାତ କରିବେ।
ଭାରତ ସେବକ ସମାଜ ଗୋଟିଏ ସଂସ୍ଥା ଅଛି, ତାର ସଭ୍ୟ ହେଇକରି ଶେଷରେ ସଭାପତି ହେଲେ। ଲୋକସେବକ ମଣ୍ଡଳ ଗୋଟିଏ ସଂସ୍ଥା ଅଛି, ଯେଉଁଟା ଗାନ୍ଧୀଙ୍କର ଆଦର୍ଶ, ଅହିଂସା ଇତ୍ୟାଦିରେ ବିଶ୍ୱାସ କରେ, ତାର ମଧ୍ୟ ସଭ୍ୟ ହେଇକରି ସେ ସଭାପତି ହେଲେ। ସେତେବେଳେ ସେ ଅନେକ କାର୍ଯ୍ୟ କରିଛନ୍ତି। ପ୍ରଥମେ ସ୍ୱାଧୀନତା ସଂଗ୍ରାମ ବେଳେ ତ ସେ 7 ଥର ଜେଲ୍ ଗଲେ। ପ୍ରତ୍ୟେକ ଆନ୍ଦୋଳନରେ ସେ ସକ୍ରିୟ ଅଂଶଗ୍ରହଣ କରୁଥିଲେ, ଯେଉଁଗୁଡ଼ାକ ଏତେ ଥର ମଧ୍ୟ 7 ଥର ପୁଣି 9 ବର୍ଷ, ଅନ୍ୟ ବଡ଼ ବଡ଼ ନେତାମାନେ ଏତେ ସମୟ କେହି ଜେଲ୍ ଯାଇନାହାନ୍ତି। ଏବଂ ତାଙ୍କର ଗୋଟିଏ ବଡ଼ କଥାଟିଏ ଆପଣ ଅତି ଏଇଟା ସ୍ମରଣୀୟ ଯେ ପାଠ ପଢ଼ୁଥିଲା ବେଳେ ପରୀକ୍ଷା କିଛି ଦିନ ଅଛି, ସେ କିଛି ନ ମାନିକିରି ଆନ୍ଦୋଳନରେ ଯୋଗ ଦେଲେ ଏବଂ ପରୀକ୍ଷା ବର୍ଜନ କଲେ, ଯେଉଁଥିପାଇଁ ତାଙ୍କୁ ନିନ୍ଦା କଲେ ଯେ ଜଣେ ବାପ ଛେଉଣ୍ଡ ପିଲାଟିଏ, ସେ ମା କେତେ କଷ୍ଟରେ ଦୁଃଖରେ ତାଙ୍କୁ ବଢ଼େଇଲା, ଶେଷରେ ଇଏ ପରୀକ୍ଷାଟି ବର୍ଜନ କଲେ। ତାଙ୍କୁ ସମସ୍ତେ ତାଙ୍କର ମାମୁଁ ଅନ୍ୟ ସମସ୍ତେ ସମାଲୋଚନା କଲେ, କିନ୍ତୁ ସେ ପାଠ ପଢ଼ିଥିଲେ, ମା ପଢ଼ିବାର ଶକ୍ତି ନଥିଲା, ମାମୁଁ ଘରେ ରହି ପାଠ ପଢ଼ିଲେ, ମାଉସୀ ଘରେ ରହିକରି ପାଠ ପଢ଼ିଲେ, ବିଭିନ୍ନ ଆଡ଼ୁ ସାହାଯ୍ୟ ଆଣିକରି ନିଜେ ପରିଶ୍ରମ କରି କିଛି ଉପାର୍ଜନ କରିକରି ସେଥିରେ ପାଠ ପଢ଼ିଥିଲେ। ଏଇଭଳି ଦୃଷ୍ଟାନ୍ତ ଅତି ନୀଚରୁ ପଙ୍କ ଭିତରୁ ପଦ୍ମ ଫୁଟିଲା ଭଳି ସେ ଅତି ନୀଚରୁ ଉଚ୍ଚକୁ ଯାଇଛନ୍ତି ଏବଂ କାମ ସେ ତ ବହୁତ କରିଛନ୍ତି। ସେତେବେଳେ ପ୍ରଧାନମନ୍ତ୍ରୀ ହେଲେ ତାଙ୍କର କାମ ଗୋଟିଏ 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 ପରେ ମାତ୍ର 2 ବର୍ଷ ପ୍ରଧାନମନ୍ତ୍ରୀ ହେଇଥିଲେ। ସେ 2 ବର୍ଷ ଭିତରେ କୃଷି, ସେ ଜାଣିଥିଲେ ଭାରତର ମେରୁଦଣ୍ଡ ହେଉଛି କୃଷି, ଶିଳ୍ପାୟନର ଆବଶ୍ୟକତା ସେତେବେଳେ ନଥିଲା। ତେଣୁ ସେ ଗ୍ରୀନ୍ ରିଭଲ୍ୟୁସନ ଯୋଉଟା, ସବୁଜ ବିପ୍ଳବର ସିଏ ହେଉଛନ୍ତି ସେତେବେଳର ଉଦ୍ଭାବକ ବା ସବୁଜ ବିପ୍ଳବର ସେ ଜନକ କହିଲେ ଭୁଲ ହେବନି। ହ୍ୱାଇଟ୍ ରିଭଲ୍ୟୁସନ ଯେଉଁ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ପାଇଁ ସିଏ ମଧ୍ୟ ତାଙ୍କରି ଅମଳରେ ଆରମ୍ଭ ହୋଇଥିଲା। ମାତ୍ର 2 ବର୍ଷ ଅବଧି ଭିତରେ ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ସେ କରିଥିଲେ। ଶିକ୍ଷାର ବିକାଶ ପାଇଁ ବାଳ ବିଦ୍ୟା ମନ୍ଦିର, ଚିଲଡ୍ରେନ୍ ମାନଙ୍କର ଏଜୁକେସନ ର ବୃଦ୍ଧି, ଏଜୁକେସନ କ୍ୱାଲିଟି ବୃଦ୍ଧି ପାଇଁ କରିଥିଲେ। ସେଣ୍ଟ୍ରାଲ ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଚେନ୍ନାଇରେ ଯେଉଁଟା ଅଛି, କେବଳ ଏଜୁକେସନ ସହିତ ଟେକ୍ନୋଲୋଜିକୁ ସଂଶ୍ଳିଷ୍ଟ କରିବା ପାଇଁ ପ୍ରଯୁକ୍ତିବିଦ୍ୟା, ସେ ମଧ୍ୟ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବସେଇଥିଲେ। ଚିଦାମ୍ବରମ ପୋର୍ଟ ତୁତିକୋରିନରେ ଯେଉଁ ଅଛି, ସେ ପୋର୍ଟଟା ମଧ୍ୟ ସେ ସେଠି ଫାଉଣ୍ଡେସନ ଦେଇଥିଲେ। ଚେନ୍ନାଇ ପୋର୍ଟର ଗୋଟିଏ ଡକ୍, ବଡ଼ ଡକ୍ଟିଏ ହେଉଛି ଜବାହର ଡକ୍, 1964ରେ ସେ ମଧ୍ୟ ତାର ଫାଉଣ୍ଡେସନ ଦେଇଥିଲେ। Fertiliser corporation of India.
ବିକାଶଶୀଳ କାର୍ଯ୍ୟ କରିଥିଲେ, ଯାହାଦ୍ୱାରା କି ଭାରତବାସୀ ଆତ୍ମନିର୍ଭରଶୀଳ ହେବା ସହିତ ଆମ ଭାରତ ବର୍ଷରେ ମିଳୁଥିବା, ଭାରତ ବର୍ଷରୁ ଉତ୍ପାଦିତ ହେଉଥିବା ଜିନିଷକୁ ନେଇକି ନିର୍ଭରଶୀଳ ହେଇପାରିବେ, ତାର ବ୍ୟବସ୍ଥା ସେ କରିଥିଲେ ନିଜର ପ୍ରଧାନମନ୍ତ୍ରୀ କୁହାଯାଉଛି।
ଯୋଉଟା ବର୍ତ୍ତମାନ କୁହାଯାଉଛି, ସେଇ କଥାଟିଏ ସେ ସେତିକି ବେଳୁ ଚିନ୍ତା କରିଥିଲେ।
ଆଉ ଯୋଉଟା କି ଯାହାର ଆଦ୍ୟ ସ୍ରଷ୍ଟା ଥିଲେ ମହାତ୍ମା ଗାନ୍ଧୀ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ସେ କଥାକୁ ସେ ପ୍ରଧାନମନ୍ତ୍ରୀତ୍ୱ କାଳରେ ଆଗକୁ ବଢ଼ାଇବାକୁ ଚେଷ୍ଟା କରିଥିଲେ। ସାର୍ଙ୍କ ପାଖକୁ ପୁଣି ଫେରିବି। ଆମେ କଥା ହେଉଥିଲେ ଜୟ ଯବାନ ଜୟ କିଷାନ, ଯୋଉଟାକି ସାର୍ ବି କହିଲେ ସବୁଜ ବିପ୍ଳବର ସେ ଜନକ ଥିଲେ, କୃଷକଙ୍କୁ ସେ ମେରୁଦଣ୍ଡ ବୋଲି କହୁଥିଲେ, ତା ସହିତ ସେ ସୈନିକଙ୍କୁ ଯୋଡ଼ିଥିଲେ। 1965 ଯେତେବେଳେ ପାକିସ୍ତାନ ଯୁଦ୍ଧ, ଭାରତ ପାକିସ୍ତାନ ଯୁଦ୍ଧ କଥା ଉଠିଲା, ସେତେବେଳେ ସେ କ'ଣ କହିଥିଲେ? ଯଦି ଆମେ କୃଷକଙ୍କୁ ଆଗକୁ ବଢ଼ିବା ପାଇଁ ତାଙ୍କ ପଛରେ ଛିଡ଼ା ହେବା ଏବଂ ତାଙ୍କର ଦାୟିତ୍ୱ ନେବା, ସେଭଳି ସେନାଙ୍କର ସୁରକ୍ଷା ପାଇଁ, ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଆମେ ବ୍ୟବସ୍ଥା କରିବା, ତାହେଲେ ଆମେ ସବୁଆଡ଼ୁ ସୁରକ୍ଷିତ ରହିବା। ତା ବିଷୟରେ ପଚାରିବି ଆପଣଙ୍କୁ, ତା ସହିତ ଯୋଡ଼ିଦେବା ବର୍ତ୍ତମାନର ନାରା ଯାହା ଯୋଡ଼ା ହେଇଛି, ଜୟ ବିଜ୍ଞାନ ଜୟ ଅନୁସନ୍ଧାନ, ଆକୁ ଆପଣ କିଭଳି ଦୃଷ୍ଟିରେ ଦେଖନ୍ତି?
ନାଇଁ, ସେ ସମୟରେ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ, ତା ପୂର୍ବରୁ ନେହେରୁଙ୍କ ସରକାର କ୍ୟାବିନେଟ୍ ମିନିଷ୍ଟର ଥିଲେ। 62 ୱାର୍ ଦେଖିଲେ, ଚାଇନାର ଆଗ୍ରେସନ୍ ଦେଖିଲେ, ଚାଉ ଏନ୍ ଲାଇ ଆସିଲେ, ହିନ୍ଦୀ ଚୀନ ଭାଇ ଭାଇ କୁହାଗଲା, ପଛରେ କେମିତି ଚାଉ ଏନ୍ ଲାଇ ଭାରତ ପିଠିରେ ଛୁରୀ ଭୁସିଲେ ଏବଂ ଇଣ୍ଡିଆନ୍ ସୋଲଜର କେମିତି ପ୍ରିପେୟାରନେସ୍ ନଥିଲା, ହାତରେ ବନ୍ଧୁକ ଜୋତା ମୋଜା ନଥିଲା। ସେତେବେଳେ ଯେଉଁ ବହି ଅଛି, ଲେଖା ହେଇଛି, ଯେଉଁ ଜେନେରାଲ ମାନେ ଲେଖିଛନ୍ତି, ଯେଉଁମାନେ ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ଲେଖିଛନ୍ତି, କେଉଁଭଳି ଅବସ୍ଥାରେ ଆମ ଭାରତବର୍ଷର ସେନାବାହିନୀ ଥିଲା। ଆଜି ତ ସେ ଜିନିଷ ନାହିଁ। ତ ଆଜି ତ ଆକାଶ ପାତାଳ ତଫାତ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବେ ରିସେଣ୍ଟଲି ଅପରେସନ ସିନ୍ଦୁର ହେଲା ଏବଂ ତା ପୂର୍ବରୁ ଯାହା ହେଇଛି, ବର୍ତ୍ତମାନ ଭାରତବର୍ଷ ତ ବିଶ୍ୱର ନେତୃତ୍ୱ ନେବା ଅବସ୍ଥାରେ। ତେଣୁ ଆମର ସେନାବାହିନୀ ପୁରା ମଜବୁତ। ତେଣୁ କାହିଁକି ନା ଆମର ନେତୃତ୍ୱ ବି ମଜବୁତ। ସେ ସମୟରେ ଲାଲ ବାହାଦୁର ଶାସ୍ତ୍ରୀ ନିଜେ ତାଙ୍କର ଏତେ ମଜବୁତ ନେତୃତ୍ୱ ଥିଲା, ସେ 65 ଯୁଦ୍ଧରେ ପାକିସ୍ତାନର ଅଧା ପର୍ଯ୍ୟନ୍ତ ଭାରତର ସେନାବାହିନୀ ଦଖଲ କରିଯାଇଥିଲେ। ଏଇଠି ଭୁବନେଶ୍ୱର ଗୋଟେ ପ୍ୟାଟେଣ୍ଟ ଟ୍ୟାଙ୍କ ଥୁଆ ହେଇଥିଲା, ଯେ ପୁରୁଣା ଭୁବନେଶ୍ୱର ଲୋକ ଜାଣିଛନ୍ତି, ଦେଖିବେ, ଯେଉଁ ବାଡ଼ିବିହାର ଆଗରେ। ତ ସେ ପ୍ୟାଟେଣ୍ଟ ଟ୍ୟାଙ୍କ ଗୁଡ଼ା ଆମେରିକା ତାଙ୍କୁ ଦେଇଥିଲା ପାକିସ୍ତାନକୁ। ଶହ ଶହ Patton tank made in US, ତାକୁ ଭାରତୀୟ ସୈନ୍ୟମାନେ 303ରେ ମାରିକି ଗଳେଇଥିଲେ। 303ରେ କିଛି ବେଶୀ ଟେକ୍ନୋଲୋଜି ନଥିଲା, ମନୋବଳ। ଶାସ୍ତ୍ରୀଜୀ ପ୍ରଧାନମନ୍ତ୍ରୀ ଭାବରେ ଯେମିତି ମନୋବଳ ଥିଲା, ଆମ ସୋଲଜର ମାନେ ଖାଲି ଗୋଡ଼ରେ ମୋଜା ଜୋତା ନ ପିନ୍ଧି 303 ରାଇଫଲରେ ନେଇ ଲଢ଼ୁଥିଲେ। ସାବର ସେତେବେଳେ ନାଟ୍ ମଶକ ବିମାନରେ, ଆମର 8-10ଟା ମଶକ ବିମାନ ଥିଲା, ତାଙ୍କର ସାବର ଜେଟ୍ ୟୁଜ୍ କରୁଥିଲେ ଆମେରିକାର। ତଥାପି ଭାରତୀୟ ସୈନ୍ୟମାନେ ଦୃଢ଼ ନେତୃତ୍ୱ ଶାସ୍ତ୍ରୀଙ୍କ ପାଇଁ ସେ ଯାଇକରି ପାକିସ୍ତାନ ଭିତରେ ପଶି ଯାଇଥିଲେ। ତେଣୁ ସେ ଭାବିଲେ ଶାସ୍ତ୍ରୀ, ପ୍ରଥମେ ସେନାବାହିନୀକୁ ମଜବୁତ କରିବାକୁ ପଡ଼ିବ। ତେଣୁ ସେ ଜୟ ଯବାନ କହିଲେ। ତାପରେ ସେ ସମୟରେ ଗୋଟେ ଫେମାଇନ୍ ହେଲା, ଡ୍ରଟ୍ ସିଚୁଏସନ୍ ହେଲା, ଭାରତରେ ଖାଦ୍ୟର ପ୍ରବଳ ଅଭାବ, ଯାହାଫଳରେ
ସଙ୍କଟ, ଆମେରିକାରୁ ଗୋଟେ ଓଳି ଉପବାସ ପାଇଁ ମଧ୍ୟ କହିଥିଲେ।
ଆମେରିକାରୁ ବର୍ଗର, ଗହମ ଗୁଣ୍ଡ ଇତ୍ୟାଦି ଇତ୍ୟାଦି, ଅଣ୍ଡା ଗୁଣ୍ଡ ଏଗୁଡ଼ା ଆମେରିକାରୁ ଆସିଲା। ଏଠି ଓଡ଼ିଶାରେ ବି ମଧ୍ୟ ବ୍ଲକ ମାନଙ୍କରେ ଦିଆଯାଉଥିଲା ଲୋକମାନଙ୍କୁ, ଭାରତବର୍ଷ ଦିଆଯାଉଥିଲା। ତ ଏଇଟା ଗୋଟେ କୃଷି ପ୍ରଧାନ ଦେଶ। ସେ ଦେଖିଲେ କୃଷି ଓ କୃଷକକୁ କେମିତି ଆମେ ସବଳ କରିବୁ ଏବଂ ସେଇ ଲାଗି ସେ ଗ୍ରୀନ୍ ରିଭଲ୍ୟୁସନ୍, ହ୍ୱାଇଟ୍ ରିଭଲ୍ୟୁସନ୍। ଏଠି ଆମର ପଶୁପାଳକଙ୍କ ସଂଖ୍ୟା ବେଶୀ। ହ୍ୱାଇଟ୍ ରିଭଲ୍ୟୁସନରେ ଦୁଧ ହେବ, ଆମର ଯେଉଁ ଅପପୁଷ୍ଟି ଜନିତ ରୋଗ ଛୋଟ ଛୋଟ ପିଲାମାନେ ଭୋଗୁଛନ୍ତି, ମା ମାନେ ଯେଉଁମାନେ ପ୍ରସବ କରୁଛନ୍ତି ସେମାନଙ୍କର ଯେଉଁ ହେଲ୍ଥ, ତାକୁ ଦେଖିକିରି ସେ ସେଟା ହ୍ୱାଇଟ୍ ରିଭଲ୍ୟୁସନ୍ କଲେ ଏବଂ ଖାଦ୍ୟ ମିଳୁନି, କୃଷକମାନଙ୍କୁ ନଠିଆ କଲେ ଦେଶ ଠିଆ ହେବନି, ଲୋକ ତ ଖାଇବାକୁ ପାଉନାହାନ୍ତି ନା, ତ ଲୋକ ମରିଯିବେ।
ଦେଖିକି ସବୁଜ ତାପରେ ଆମେ ତ ଗ୍ରାମ ମାନେ କ'ଣ କହନ୍ତି, ଗ୍ରାମ ବହୁଳ ଦେଶ, କୃଷି ହେଉଛି ଆମର
ଗ୍ରାମ ବହୁଳ ଦେଶ, କୃଷି ହେଉଛି ଆମର ପ୍ରଧାନ ଉପଜୀବ୍ୟ।
କିନ୍ତୁ ଆଜିର ଯୁବ ସମାଜ ବା ଆଜିର ପିଢି ସେଟା ଭୁଲିବାରେ ଲାଗିଲେ।
ଆଜିର ପିଢି ତ ତାର କୃଷକ କୃଷି ସହିତ ସମ୍ପର୍କ ନାହିଁ। ତ କଥା ହେଉଛି ଆଜିର ପିଢ଼ି ପାଇଁ ମେକ୍ ଇନ୍ ଇଣ୍ଡିଆ ବର୍ତ୍ତମାନ ଯେଉଁ ଆରମ୍ଭ କରିଛନ୍ତି ମୋଦିଜୀ, ମେକ୍ ଇନ୍ ଇଣ୍ଡିଆ, ଏବଂ ଯେଉଁ ପ୍ରକାର ଇନୋଭେସନ୍ ହେଉଛି, ଯେଉଁ ପ୍ରକାର ଇନଭେଷ୍ଟମେଣ୍ଟ ବିଦେଶରୁ ଆସୁଛି, ଏବଂ ଏଇଠି ଗୋଟେ ବଡ଼ ଜିନିଷ କରିଛନ୍ତି ମୋଦି। ଶାସ୍ତ୍ରୀଜୀଙ୍କ କଥା ମୁଁ କାହିଁକି ଟିକେ
ରିଲେଟ୍ ହେଉଛି, ଅନୁପୂରକ ହେଉଛି।
ନାଇଁ। କାହିଁକି ଆମେରିକା ଚାହିଁଲା ସବୁଯାକ ଜେନେଟିକାଲି ମଡିଫାଏଡ୍ ସିଡ୍ସ ଗୁଡ଼ାକୁ ଇଣ୍ଡିଆରେ ବିକିବ ଏବଂ କ୍ଷୀର, ଆମେରିକାର ଯେଉଁ କ୍ଷୀର ପ୍ରଡକ୍ସନ୍ ହେଉଛି, ଇଣ୍ଡିଆକୁ ପଠେଇବ, ଏଠି ମାର୍କେଟ ତିଆରି କରିବ। Narendra Modi firmly denied, "No, not possible." ଆମେ ଆମ ଚାଷୀମାନଙ୍କର ବିହନକୁ, ବୁନିୟାଦ ବିହନ ଯେଉଁଟା ଆମେ ରଖୁଛୁ, ତାକୁ ଆମେ ବୁଡ଼େଇ ଦେବୁନି। ଚାଷୀମାନଙ୍କୁ ଆମେ ଏଠି ଜେନେଟିକାଲି
ଯୋଉଟା ସଂରକ୍ଷିତ ହେଇକି ରହୁଛି ସେଟାକୁ, ହଁ।
ଜେନେଟିକାଲି ମଡିଫାଏଡ୍ ଆଣିବୁ, ତମ ଉପରେ ଡିପେଣ୍ଡ କରିଯିବୁ, ତମେ ଆମ ଚାଷୀମାନଙ୍କୁ ଏକ୍ସପ୍ଲଏଟ୍ କରିବ ଆଉ ଚାଷୀମାନଙ୍କ ପାଇଁ ବିହନ ନଥିବ। ତ କଲେ ନାହିଁ। ଏବଂ ଆମର ଯେଉଁ ଗୋପାଳକମାନେ, ତାଙ୍କ ପାଇଁ ସେ ଯଦି କ୍ଷୀର ଯଦି ଆସିଥାନ୍ତା ଆମେରିକାରୁ, ଯାହା ପାଇଁ ଗଣ୍ଡଗୋଳ ଚାଲିଛି ଟ୍ରମ୍ପଙ୍କ ସହିତ, ଟ୍ରମ୍ପ ଆମ ଉପରେ ଟାରିଫ 50% ଲଗେଇ ସାରିଛନ୍ତି ଏବଂ ପ୍ରେସର କରୁଛନ୍ତି ଯେ ତମେ ଆମଠୁ ଦୁଧ କ୍ଷୀର କିଣ, ତମେ ଆମଠୁ ବିହନ କିଣ।
ଶାସ୍ତ୍ରୀଜୀ ବି ସେଇ କଥା କରୁଥିଲେ କି ଆମେ ଆମର ଯାହା ମିଳୁଛି, ଆମେ ସେଥିରେ କିଭଳି ଆତ୍ମନିର୍ଭରଶୀଳ ହବା।
ଶାସ୍ତ୍ରୀଜୀ ସେଇଆ। ଲାଲ ବାହାଦୁର ଶାସ୍ତ୍ରୀଙ୍କର କେତେ ଦୂରଦୃଷ୍ଟି ଥିଲା।
ଆଜ୍ଞା ଆଜ୍ଞା
ସେ ଯବାନମାନଙ୍କୁ ଷ୍ଟ୍ରଙ୍ଗ କରିବାକୁ କହିଲେ ଜୟ ଯବାନ, କିଷାନ ମାନଙ୍କୁ ଷ୍ଟ୍ରଙ୍ଗ କରିବାକୁ କହିଲେ ଜୟ କିଷାନ, ଆଉ ହ୍ୱାଇଟ୍ ରିଭଲ୍ୟୁସନ କଲେ ମିଲ୍କ ପ୍ରଡକ୍ସନ ପାଇଁ, ଗ୍ରୀନ୍ ରିଭଲ୍ୟୁସନ କଲେ ଚାଷ ପାଇଁ।
ଜୟ କିଷାନ। ଏଠି ସାର୍ଙ୍କ ପାଖକୁ ଆସିବି।
ସେଇଟା ବର୍ତ୍ତମାନ ସରକାର କରୁଛନ୍ତି।
ମୁଁ ଏଇଠି ଟିକେ ସପ୍ଲିମେଣ୍ଟ କରୁଛି ଶ୍ରୀରାମ ବାବୁଙ୍କୁ ଯେ ସିଏ ମଧ୍ୟ ଏଇ ଖାଦ୍ୟ ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ସାରା ଭାରତରେ ପାଞ୍ଚଟି ବଡ଼ ବଡ଼ ଫର୍ଟିଲାଇଜର ପ୍ଲାଣ୍ଟ ବସେଇଥିଲେ ତାଙ୍କର ଏଇ ସମୟ ଭିତରେ।
ଯୋଉଟା ଆପଣ କହୁଥିଲେ, ଆଜ୍ଞା ଆଜ୍ଞା ଆଜ୍ଞା
କେବଳ ସେତିକି ନାହିଁ, ସେ କହିଲେ ଯେ ଲୋକମାନେ ଗୋଟିଏ ଦିନ ଅନ୍ତତଃ ଗୋଟିଏ ଓଳି ଉପବାସ ରହନ୍ତୁ, ଯାହାଫଳରେ ଖାଦ୍ୟର ଯୋଉ ଅଭାବ କିଛି ଅଂଶରେ କମିଯିବ।
ଗୋଟିଏ ଓଳି କମିଯିବ।
ନିଜେ ମଧ୍ୟ ସୋମବାର, ପ୍ରତି ସୋମବାର ଡିନର, ରାତ୍ର ଭୋଜନକୁ ସେ ମଧ୍ୟ ବର୍ଜନ କରିଥିଲେ।
65 କହିଛନ୍ତି, ବର୍ଜନ
ତେଣୁ ଏଇଟା ହେଉଛି ତାଙ୍କର, ସେ ଚାହୁଁଥିଲେ ଦେଶର ନିଜେ ବର୍ଜନ କରିଥିଲେ।
ସେ ନିଜେ ବର୍ଜନ କରିଥିଲେ। ତାଙ୍କ ପରିବାର ପରିବାରକୁ କହିଲେ ତମେ ଖାଇବ ନାହିଁ। ତାଙ୍କ ପରିବାର ଖାଇଲେନି, ତାପରେ ତାଙ୍କ ଷ୍ଟାଫ ମାନେ ବି ଖାଇଲେନି। ତାପରେ ତା ନ୍ୟୁଜରେ ଆଇଲା ପରେ ସାରା ଭାରତରେ ସେତେବେଳେ ତ ବେଶୀ
ଆଜ୍ଞା ଆଜ୍ଞା ନିଜ ପେଟରୁ କାଟିକି ବଞ୍ଚିଲେ ଆମେ କିଭଳି କିଛି ମାନେ ଆମ ପାଖରେ ଯେତିକି ଲିମିଟେଡ୍ ଜିନିଷ ଅଛି, ଆମେ ତା ଭିତରେ କିଛି ଦିନ ପାଇଁକି ନିଜକୁ ଚଳେଇ ପାରିବା, ସେଇ ବ୍ୟବସ୍ଥା ବି ସେ କରିବାକୁ, ଯେମିତି ଗାନ୍ଧିଜୀ ବି କହୁଥିଲେ ନା, ଯେତିକି ଅଛି ଆମେ ସେତିକିରେ ବଞ୍ଚିବାକୁ ଚେଷ୍ଟା କରିବା, ଯେତିକି ଆବଶ୍ୟକତା।
କାଟି କୋଟି ଖାଅ।
ବର୍ତ୍ତମାନ କୁହାହଉଛି ଜୟ ଅନୁସନ୍ଧାନ କଥାଟା କୁହାହଉଛି। ସେଟା ବର୍ତ୍ତମାନ ନିଡ୍ ଅଫ୍ the hour. କାହିଁକି ଆମେ ଧର କ୍ୟାନ୍ସର କିମ୍ବା ଅନ୍ୟାନ୍ୟ ବିଷୟରେ ମେଡିସିନ, ଯୋଉ ମେଡିସିନଟା ଡାଇବେଟିସ୍, ଯୋଉଟାକୁ ଅନୁସନ୍ଧାନ କଲେ ସାରା ବିଶ୍ୱରେ ଚହଳ ସୃଷ୍ଟି ହେଇପାରିବ ଏବଂ ଜୟ ବିଜ୍ଞାନ ଏବଂ ଜୟ ଅନୁସନ୍ଧାନ, ଏ ଦୁଇଟା ଉପରେ ସେ ଗୁରୁତ୍ୱ ଦଉଛନ୍ତି।
ଜୟ ବିଜ୍ଞାନ ଆଉ ଜୟ ଅନୁସନ୍ଧାନ। ବିଜ୍ଞାନଟା
ଆଜ୍ଞା ଆଜ୍ଞା
ଏଭଳି କି ଆମେ ଇଏ ଆକାଶକୁ ଯୋଉ ଯାତ୍ରା କରୁଛେ, ସେ ଦିଗରେ ଭାରତ ଯେମିତି ଅନ୍ୟ ଦେଶ ସହିତ କମ୍ପିଟ୍ କରିପାରିବ, ଆମେରିକା ବର୍ତ୍ତମାନ ଯୋଉ କଟକଣା ଲଗାଉଛି, ସେଇଭଳି ଅନୁସନ୍ଧାନ ଆଉ ବିଜ୍ଞାନ ଟେକ୍ନୋଲୋଜିର ଡେଭଲପମେଣ୍ଟ ଦ୍ୱାରା ଭାରତ ଆଗେଇ ପାରିବ। ସେଇଥିପାଇଁ ଏ ସ୍ଲୋଗାନ।
ଆମେ ଫେରିବା ଶାସ୍ତ୍ରୀଜୀଙ୍କର ସେଇ କଥାକୁ, ଯୋଉଟା ଆମେ ଯୋଡୁଥିଲେ, ଯୋଉଟା ଆପଣ କହୁଥିଲେ କି ବେଳେବେଳେ ଶାସ୍ତ୍ରୀଜୀଙ୍କର ଟୋଟାଲ ଜୀବନକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା, ବେଳେବେଳେ ମନ ଭିତରକୁ ଆମର ଓଡ଼ିଶା ମାଟିରେ ଜନ୍ମ ହୋଇଥିବା ବରପୁତ୍ରମାନେ ମଧ୍ୟ ପଳେଇ ଆସନ୍ତି। ଯେଭଳି କି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କଥା କହିବା, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା କହିବା, ଏମାନଙ୍କର ବି ଜୀବନ ଶୈଳୀ ବା କାର୍ଯ୍ୟଶୈଳୀ ଅନୁପୂରକ ଥିଲା ଶାସ୍ତ୍ରୀଜୀଙ୍କ ଭଳିଆ, ଗାନ୍ଧିଜୀଙ୍କ ଭଳି। ଆପଣ କେତେ ରିଲେଟ୍ କରନ୍ତି ତାକୁ?
ନିଶ୍ଚିତ ଭାବରେ। ମୁଁ ପ୍ରଥମେ ମଧୁବାବୁଙ୍କ କଥା କହୁଛି। କ୍ଷମତା ଲୋଭୀ ନଥିଲେ ମଧୁବାବୁ। ବିହାର ଓଡ଼ିଶାର ଯେତେବେଳେ ସେ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ, ସେ ଗୋଟେ ଆଦର୍ଶ ବ୍ୟକ୍ତି ଥିଲେ। ସେ କହିଲେ ଯେ ଆମେ ପଞ୍ଚାୟତ ରାଜ ଅନୁଷ୍ଠାନର ଛୋଟ ଛୋଟ ତଳ ଲେଭେଲର ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ, ଲୋକାଲ ବୋର୍ଡ, ଏମାନେ ଯେତେବେଳେ ଦରମା ନେଉନାହାନ୍ତି, ପାରିଶ୍ରମିକ ନେଉନାହାନ୍ତି, ପଞ୍ଚାୟତ ରାଜ ମନ୍ତ୍ରୀଟା କେମିତି ପାରିଶ୍ରମିକ ନେବ? ତେଣୁ ମୁଁ ନେବି ନାହିଁ।
ଆଜ୍ଞା, ଏଇଠି ମନେ ପଡୁଛି ଶାସ୍ତ୍ରୀଜୀଙ୍କର ବି ସାର୍ ଗୋଟେ କଥା ଅଛି ନା କି ସେ ଯେତେବେଳେ ପ୍ରଧାନମନ୍ତ୍ରୀ ପଦରେ ଥିଲେ, କ୍ୱାର୍ଟରରେ ରହିନଥିଲେ, ଗୋଟେ ସାଧାରଣ ଘରେ ରହୁଥିଲେ ଏବଂ କାର ମଧ୍ୟ ୟୁଜ୍ କରୁନଥିଲେ, ଲୋନରେ କାର ନେଇଥିଲେ।
ତାଙ୍କର
ସେଇ ବିଷୟରେ କିଛି କହିପାରିବେ? କ'ଣ କାହାଣୀ ରହିଛି ତା ପଛରେ?
ହଁ, ମୁଁ ଏଇଟା ଟିକେ ସାରି ଦଉଛି। ତେଣୁ ସେ ସେଇଠି ଯେତେବେଳେ ତାଙ୍କୁ ରାଜି ହେଲେନି ସରକାର, ବ୍ରିଟିଶ ସରକାର ସେତେବେଳର, ସେ ଇସ୍ତଫା ଦେଇଦେଲେ। ଶାସ୍ତ୍ରୀ ମଧ୍ୟ ରେଲୱେ ବିଭାଗର ଯୋଉଟା ହେଲା ମୋରାଲ ରେସ୍ପନ୍ସିବିଲିଟି, ନୈତିକ ଦାୟିତ୍ୱ ନିଜେ ଭାବିକରି ସେ ମଧ୍ୟ ଇସ୍ତଫା ଦେଇଦେଲେ। ଏବଂ ଶ୍ରୀରାମ ବାବୁ ଯୋଉ କଥାଟା କହିଲେ, ଗରିବ ହେଇକରି ଶାସ୍ତ୍ରୀ ଜନ୍ମ ହେଇଥିଲେ, ଗରିବ ରହିଗଲେ। ମଧୁବାବୁ ମଧ୍ୟ ଧନୀ ହେଇକରି ଜନ୍ମ ହେଇଥିଲେ, ଗରିବ ରହିଗଲେ। ଠିକ୍ ସେମିତି ଗୋପବନ୍ଧୁ, ଇଏ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସହିତ ତାଙ୍କର ପୁଅକୁ, ପୁଅ ରୋଗଶଯ୍ୟାରେ ପଡ଼ିଛି, ସିଏ ଗଲେ ବନ୍ୟାଞ୍ଚଳରେ ଲୋକଙ୍କ ପାଇଁ କାମ କରିବା ପାଇଁ, ଆସିଲା ବେଳକୁ ପୁଅ ମରିଯାଇଥିଲା। ଶାସ୍ତ୍ରୀଜୀଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କର ଝିଅକୁ ପ୍ରବଳ ଜ୍ୱର ହେଇଛି, ସ୍ତ୍ରୀ ଅଟକଉଛି, ସେ ଛାଡ଼ିକିରି କହିଲେ, ମୋ ପାଇଁ ଦେଶ ବଡ଼, ମୋର ପରିବାର, ମୋର ପିଲାମାନେ ବଡ଼ ନୁହଁ।
ଦାୟିତ୍ୱବୋଧ କିଭଳି ତାଙ୍କ ଭିତରେ
ଏବଂ ଆସିଲା ବେଳକୁ ତାଙ୍କର କନ୍ୟାର ମଧ୍ୟ ମୃତ୍ୟୁ ହେଇଯାଇଥିଲା। ଦେଖନ୍ତୁ କେତେ ସିମିଲାରିଟି।
ଆଦର୍ଶ, ନୈତିକତା, ନୈଷ୍ଠିକତା, ଦାୟିତ୍ୱବୋଧ କିଭଳି ମଣିଷ, ଆଉ ସେହି ମଣିଷମାନଙ୍କ ପାଇଁ ବା ସେଇଭଳି ବରପୁତ୍ରଙ୍କ ପାଇଁ ଆଜି ଆମେ ଦିନ ଦେଖୁଛେ। ସାର୍ଙ୍କ ପାଖକୁ ଆସିବି। ସାର୍, ଏଠି କାର୍ଯ୍ୟ, ତାଙ୍କ ସଂଗ୍ରାମୀ ଜୀବନ ସବୁ ଭିତରେ ଗୋଟେ ମନ ଭିତରେ ଶେଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପ୍ରଶ୍ନ ରହିଛି, ତାସ୍କେଣ୍ଟ ମେଣ୍ଟ।
ତାସ୍କେଣ୍ଟ, ଉଜବେକିସ୍ତାନର ତାସ୍କେଣ୍ଟ, ଫର୍ମର USSR, Soviet ରୁଷରେ। ସେତେବେଳେ ଆୟୁବ ଖାଁ ପାକିସ୍ତାନର ପ୍ରେସିଡେଣ୍ଟ ଥିଲେ। ଯେତେବେଳେ ଭାରତ ପାକିସ୍ତାନ ଭିତରକୁ ପଶିଗଲା ଏବଂ ଦଖଲ କରିଗଲା, ସେତେବେଳେ ଯେଉଁ ଏଗ୍ରିମେଣ୍ଟ ହେଲା, ତାସ୍କେଣ୍ଟ ପ୍ୟାକ୍ଟ, ତାସ୍କେଣ୍ଟ ଏଗ୍ରିମେଣ୍ଟ, ତାର ଦସ୍ତଖତ କରିବାର ପରଦିନ ଅତ୍ୟନ୍ତ ରହସ୍ୟଜନକ ଭାବରେ ଶାସ୍ତ୍ରୀଙ୍କର ମୃତ୍ୟୁ ହେଲା। ଶାସ୍ତ୍ରୀଙ୍କ ମୃତ୍ୟୁ ଯେଉଁ ଆସିଲା, ତାଙ୍କର ଡେଡ୍ ବଡି ସେ ରଷିଆନ ବିମାନରେ ଆସିଲା। ସେ ଇଣ୍ଡିଆନ ବିମାନରେ ଯାଇଥିଲେ, ରଷିଆନ ବିମାନରେ ଫେରିଲେ। ଏବଂ ଯେତେବେଳେ ତାଙ୍କର ଡେଡ୍ ବଡି ଆସିଲା, ଲଳିତା ଶାସ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କ ବେକରେ କ'ଣ ଚିହ୍ନ ଅଛି, ଅନ୍ୟ ଜାଗାରେ କ'ଣ ଚିହ୍ନ ଅଛି, ମୁହଁଟା ପୁରା ନେଳିଆ ପଡ଼ିଯାଇଛି। ତାର ହେଉଛି ବିଷର ପ୍ରତିକ୍ରିୟା ହେଲେ ଯେମିତି ନେଳିଆ ହେଇଯାଏ, ହେଇଯାଇଛି। ତ ଯେତେବେଳେ ଲୋକମାନେ ଗଲେ ଫୁଲହାର ଦେବାକୁ, ଚନ୍ଦନ ଦେଇ ଦିଆଯାଇଥିଲା ଶାସ୍ତ୍ରୀଙ୍କ ମୁହଁରେ। ତ କଥା ହେଉଛି, ଏଇଟା CIA କରିଛି ବୋଲି ସେ ସମୟରେ ଖବରରେ ବାହାରିଲା ଏବଂ KGB ଯିଏ ତାଙ୍କ ରୋଷେଇଆ କୁକ୍ ଯାଇଥିଲା, ତାକୁ ଇଣ୍ଟ୍ରୋଗେଟ୍ ବାରମ୍ବାର କଲା ଏବଂ ଯାହାଫଳରେ ଏପର୍ଯ୍ୟନ୍ତ ପ୍ରକୃତ ଶାସ୍ତ୍ରୀଙ୍କ ମୃତ୍ୟୁର ରହସ୍ୟ ଜଣାପଡ଼ିନାହିଁ। କିନ୍ତୁ ଶାସ୍ତ୍ରୀଙ୍କ ପରେ ଶାସ୍ତ୍ରୀଙ୍କୁ ପଲିଟିକାଲ ଇଣ୍ଟେନସନ୍ ରଖି ମାରି ଦିଆଗଲା ବୋଲି କୁହାଗଲା।
କୁହାଗଲା। ସାର୍, ଏଇଠି
ସେଇଠି ମୁଁ ଟିକେ ମଧ୍ୟ ସପ୍ଲିମେଣ୍ଟ କରୁଛି।
ଗୋଟେ ଗୋଟେ କଥା ହେଉଛି, ଶାସ୍ତ୍ରୀଙ୍କ ପରେ କିଛି ଦିନ ଗୁଲଜାରିଲାଲ ନନ୍ଦା ହେଲେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ। ତାପରେ ଇନ୍ଦିରା ଗାନ୍ଧୀ ଆସିଗଲେ। ତେଣୁ ଅନେକ ଲୋକ ତାକୁ ଯୋଡ଼ନ୍ତି ଯେ ପଲିଟିକାଲି କିଛି ହେଇଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ରହସ୍ୟାବୃତ ହୋଇ ରହିଛି ଏପର୍ଯ୍ୟନ୍ତ, କାରଣ ପୋଷ୍ଟମର୍ଟମ
ଆମେ ସଂକ୍ଷିପ୍ତ ସମୟ ଭିତରେ ସାରିବା, ଗୋଟେ ଗୋଟେ ଲାଇନରେ ସାରିବା। ଯାହା ଶାସ୍ତ୍ରୀଙ୍କ ଜୀବନ କହୁଛି, ଶାସ୍ତ୍ରୀଙ୍କ ଜୀବନର କାର୍ଯ୍ୟ ସମୟ କହୁଛି, ଆଜିର ଯୁବପିଢ଼ିଙ୍କ ପାଇଁ କ'ଣ ଆପଣଙ୍କ ତରଫରୁ ବାର୍ତ୍ତା ରହିବ?
ଶାସ୍ତ୍ରୀ ଗୋଟିଏ ଆଦର୍ଶ ବ୍ୟକ୍ତି। ସେ ଆଦର୍ଶ ଯେଉଁଟା ମୂଲ୍ୟବୋଧର ମଣିଷ ସିଏ, ସେ ମୂଲ୍ୟବୋଧର ପ୍ରାସଙ୍ଗିକତା ଆଜି ମଧ୍ୟ ରହିଛି। କ୍ଷମତା ପାଇଁ ଲୋଭ କରିବା ଉଚିତ ନୁହେଁ, ସମାଜର ସେବା କରିବା ତାହା ହିଁ ହେଉଛି ଶ୍ରେଷ୍ଠ ସମ୍ମାନ। ଆଉ ଅତ୍ୟନ୍ତ ଦେଶପ୍ରେମୀ ଥିଲେ ସିଏ, ପ୍ରବଳ ଦେଶପ୍ରେମ ଭାବଧାରା ତାଙ୍କ ଭିତରେ ଥିଲା, ଅତି ଆଦର୍ଶ ଥିଲେ। ଆପଣ ଯେଉଁ କଥାଟିଏ କହୁଥିଲେ, କ୍ୱାର୍ଟରଟି ଯେତେବେଳେ ଛାଡ଼ିଲେ, ମନ୍ତ୍ରୀପଦ ଚାଲିଗଲା ତାଙ୍କର, ନିଜେ ଗାଡ଼ିରେ ଇଏ ଗାଡ଼ିଟି ଛାଡ଼ିଦେଲେ ଏବଂ କ୍ୱାର୍ଟରକୁ ମଧ୍ୟ ଛାଡ଼ି ଦେଇକରି ନିଜ ଘରକୁ ସେ ଚାଲି ଯାଇଥିଲେ।
ସାର୍ଙ୍କ ପାଖକୁ ଆସିବି। ସାର୍, କ'ଣ ରଖିବା ଦୁଇଟି ଲାଇନ୍?
ଦୁଇ ଲାଇନ୍ ହେଉଛି, ଆଜିର ପିଢ଼ି ଶାସ୍ତ୍ରୀକୁ ପଢ଼ନ୍ତୁ। ଶାସ୍ତ୍ରୀ କୋଉଭଳି ଭାବରେ କର୍ତ୍ତବ୍ୟନିଷ୍ଠ ଥିଲେ ଏବଂ ଡିସିସନରେ କେତେ ପକ୍କା ଥିଲେ, ଟାଣୁଆ ଥିଲେ, କେତେ ସାହସୀ ଥିଲେ।
ନୈଷ୍ଠିକତା ଏବଂ ନୈତିକତା।
ନୈତିକତା ଏବଂ ନୀତି। ନୀତି ରହିଲେ ତ ନୈତିକତା ଆସିବ। ନୀତିରେ ଥିଲେ, ନୈତିକତା ଆସିଲା ଏବଂ ସାହସୀ ଥିଲେ ଏବଂ ତ୍ୟାଗ କରୁ ଶିଖିଥିଲେ, ଭୋଗ ଶିଖିନଥିଲେ। ତାଙ୍କ ପିଲାଙ୍କୁ ପ୍ରଧାନମନ୍ତ୍ରୀ ଥିବାବେଳେ ଟାଙ୍ଗା ଗାଡ଼ିରେ ତାଙ୍କ ପିଲାମାନେ ବାହାରିଲେ ଯିବାକୁ ରାମଲୀଳା ମଇଦାନକୁ, ସରକାରୀ କାର ନେଲେନି, ଟାଙ୍ଗା ଗାଡ଼ିରେ ଗଲେ। ତାଙ୍କ ମା
ଦାୟିତ୍ୱରେ ରହିକି ମଧ୍ୟ, କ୍ଷମତାରେ ଥାଇ ମଧ୍ୟ ତାର କିଭଳି ଦୁରୁପଯୋଗ କରାଯାଇ ପାରିବନି ଏବଂ ଉପଯୋଗ ମଧ୍ୟ କେତିକି, ଯେତିକି ଆବଶ୍ୟକତା ରହିଛି। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ଷ୍ଟୁଡିଓରେ ଆଜି ଆମକୁ ସମୟ ଦେଲେ, ଅନେକ ସୁନ୍ଦର ସୁନ୍ଦର ତଥ୍ୟ ଏବଂ କାହାଣୀ ଆମ ଦର୍ଶକଙ୍କ ପାଇଁ ରଖିଲେ, ସେଥିପାଇଁ ଷ୍ଟୁଡିଓ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ସତ୍ୟ, ନିଷ୍ଠା, ନୈତିକତା, ସାହସର ସମନ୍ୱୟ ବ୍ୟକ୍ତିତ୍ୱ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଭାରତ ରତ୍ନରେ ବିଭୂଷିତ ସେ ପ୍ରତିଭା, ସେ ବ୍ୟକ୍ତିତ୍ୱ, ଜୀବନ ସାରା ସରଳ ଜୀବନ ବଞ୍ଚୁଥିଲେ, ତତ୍ସହିତ କିନ୍ତୁ ସାହସ ରଖୁଥିଲେ ନିଜ ଭାରତ ମାତା ପାଇଁ କିଛି କରିପାରିବାର। ଆଉ ସେହି କାର୍ଯ୍ୟ, ସେହି ଶୈଳୀ ହିଁ ତାଙ୍କୁ ଆଜି ମଧ୍ୟ ଭାରତବର୍ଷର ଭାରତବାସୀଙ୍କ ମଧ୍ୟରେ ତାଙ୍କ ସ୍ମୃତିକୁ ଅଲିଭା ସ୍ମୃତି କରି ରଖି ତୋଳିଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଶାସ୍ତ୍ରୀ ଜୟନ୍ତୀ ପାଇଁ ସେହି ମହାନ ଆତ୍ମାଙ୍କ ନିକଟରେ ନିଜର ଭକ୍ତିପୂତ ପ୍ରଣାମ ଜଣାଇ ଏଇଠି ରହୁଛି ମୁଁ ଅଲିଭା ଭାରତୀ। ନମସ୍କାର।